ମାନବତା ବିରୋଧୀ ଅପରାଧ ଅଭିଯୋଗରେ ଅଭିଯୁକ୍ତ ହେଲେ ଶେଖ ହସିନା। ବାଂଲାଦେଶର ଅନ୍ତର୍ଜାତୀୟ ଅପରାଧ ନ୍ୟାୟାଧିକରଣରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଓ ଅନ୍ୟ ଦୁଇ ଜଣଙ୍କ ବିରୋଧରେ ସାମୂହିକ ହତ୍ୟା ସମେତ ଅନ୍ୟ ଅଭିଯୋଗ ଆସିଛି। ଗତବର୍ଷ ଛାତ୍ରଙ୍କ ନେତୃତ୍ୱରେ ବିରୋଧ ପ୍ରଦର୍ଶନ ଉପରେ ହିଂସାତ୍ମକ କାର୍ଯ୍ୟାନୁଷ୍ଠାନର କଥିତ ଭୂମିକା ପାଇଁ ତାଙ୍କ ବିରୋଧରେ ଏହି ଅଭିଯୋଗ ଅଣାଯାଇଛି। ଅଭିଯୋଗକାରୀଙ୍କ ପକ୍ଷରୁ ଔପଚାରିକ ରୂପେ ଅଭିଯୋଗ ଅଣାଯିବା ପରେ ତିନି ବିଚାରପତିଙ୍କ ପୀଠ ଆମେ ଅଭିଯୋଗ ସଂଜ୍ଞାନକୁ ନେଉଥିବା କହିଛନ୍ତି। ନ୍ୟାୟାଧିକରଣ ଏକ ସଙ୍ଗରେ ଶେଖ ହସିନା ଓ ତତ୍କାଳୀନ ଗୃହମନ୍ତ୍ରୀ ଅସଦୁଜ୍ଜମା ଖାନ କମାଲଙ୍କ ବିରୋଧରେ ନୂଆ ଗିରଫ ୱାରେଣ୍ଟ ଜାରି କରିଛି। ତୃତୀୟ ଅଭିଯୁକ୍ତ ତତ୍କାଳୀନ ପୁଲିସ ମହାନିରୀକ୍ଷକ ଚୌଧୁରୀ ଅବଦୁଲ୍ଲା ଅଲ ମମୁନଙ୍କୁ ବ୍ୟକ୍ତିଗତ ରୂପେ ମକଦ୍ଦମାର ସମ୍ମୁଖୀନ ହେବା ଲାଗି ଅଟକ କରାଯାଇଛି। ବାଂଲାଦେଶ ଇତିହାସରେ ପ୍ରଥମ ଥର ନ୍ୟାୟାଧିକରଣ ଶୁଣାଣିର ଟେଲିଭିଜନରେ ସିଧା ପ୍ରସାରଣ କରାଯାଇଛି। ଅନ୍ୟପଟେ ବାଂଲାଦେଶ ସୁପ୍ରିମକୋର୍ଟ ରବିବାର ନିର୍ବାଚନ ଆୟୋଗଙ୍କୁ ଦକ୍ଷିଣପନ୍ଥୀ ଜମାତ ଏ ଇସଲାମୀ ପାର୍ଟିର ପୁନଃ ପଞ୍ଜୀକରଣ ଆଦେଶ ଦେଇଛି। ଅନ୍ତରୀଣ ସରକାରଙ୍କ ଦ୍ୱାରା ପାର୍ଟି ଉପରେ କଟକଣା ହଟାଯିବାର ପାଖାପାଖି 8 ମାସ ପରେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଭବିଷ୍ୟତରେ ପାର୍ଟି ପୁଣି ନିର୍ବାଚନରେ ଅଂଶଗ୍ରହଣ କରିବାର ରାସ୍ତା ସଫା ହୋଇଯାଇଛି। ଉଲ୍ଲେଖଯୋଗ୍ୟ ଯେ ଶେଖ ହସିନା ଦୀର୍ଘ 15 ବର୍ଷ ପର୍ଯ୍ୟନ୍ତ ଶାସନ କରିବା ପରେ ଗତବର୍ଷ ଅଗଷ୍ଟ ମାସରେ ପଦବୀରୁ ଇସ୍ତଫା ଦେଇଥିଲେ। ପ୍ରଦର୍ଶନକାରୀମାନେ ସପ୍ତାହବ୍ୟାପୀ ରାଜରାସ୍ତାକୁ ଓହ୍ଲାଇ ଶେଖ ହସିନାଙ୍କ ଇସ୍ତଫା ଦାବି କରୁଥିଲେ। ଏଣୁ ସେ ଇସ୍ତଫା ଦେଇ ଦିଲ୍ଲୀ ପଳାୟନ କରିଥିଲେ।